Champa Soren, +3 second year, history department. ଆଜି ଆମର ରାଇରଙ୍ଗପୁର କଲେଜ, ରାଇରଙ୍ଗପୁର ଆଜି ପ୍ରୋଗ୍ରାମ୍ ଥିଲା, ତ ବହୁତ ବଢ଼ିଆ ଲାଗିଲା ଆମକୁ। ସବୁକିଛି ସବୁ ଠିକ୍ସେ ହେଇଗଲା। ଖାଇବା ପିଇବା ବି ବଢ଼ିଆ ହେଇଥିଲା, ନାଚ ଗୀତ ଭଲ ହେଲା ଆଉ ସବୁକିଛି ଭଲରେ ଭଲରେ ହେଇଗଲା। ତ ତେଣୁ ଆମେ ବହୁତ ଖୁସି ସମସ୍ତେ। ଆମର ଫାଷ୍ଟ ପ୍ରୋଗ୍ରାମ୍ ଥିଲା ହୋ ନାଚ, ସେଇଟା ଆମେ ହୋ ନାଚ ନାଚିଲୁ। ତାପରେ ସେକେଣ୍ଡ ସୋଲୋ ଡାନ୍ସ ଥିଲା, ତ ସେଟା ବି ଟାଇମ୍ ଓଭର ହେଇଗଲା, ତ କାଲି ପୁଣି ହେବ। ଆଜି ସେ ଏତିକିରେ ଭଙ୍ଗ କରାହେଇଛି।
ଏକ ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ ମୟୂରଭଞ୍ଜ ଜିଲ୍ଲାର। ଏହି ମହାବିଦ୍ୟାଳୟର ଛାତ୍ର ଥିଲୁ, ଛାତ୍ର ନେତୃତ୍ୱ ନେଇଥିଲୁ ଏବଂ ଏବେ ମୁଁ ଆଲୁମିନି ସେକ୍ରେଟାରୀ, ସମ୍ପାଦକ ଅଛି। କଥା ହେଉଛି, ନବୀନ ବାବୁଙ୍କର ଦ୍ୱାରା ଯେଉଁ ଅଭିପ୍ରାୟ, ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ଓଡ଼ିଶାକୁ ଉନ୍ନତ କରିବା ପାଇଁ, ଛାତ୍ରମାନଙ୍କର ଶିକ୍ଷାର ଏବଂ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ, ସ୍କୁଲ କଲେଜମାନଙ୍କୁ ପ୍ରତି ଗାଁରୁ ଆରମ୍ଭ କରି ଜନପଦ ସହର ପର୍ଯ୍ୟନ୍ତ ଯେଉଁ ପ୍ରକାର ଭିତ୍ତିଭୂମି ଆବଶ୍ୟକ ତାକୁ କରିବା, ପିଲାମାନଙ୍କ ଭିତରେ ଲୁକ୍କାୟିତ ପ୍ରତିଭାକୁ ଉନ୍ମେଷ କରିବା ଏବଂ ତାଙ୍କୁ ବିଭିନ୍ନ କ୍ଷେତ୍ରରେ କିପରି ଆଗକୁ ଆଣିବା, ଏଥିପାଇଁ ନବୀନ ବାବୁଙ୍କର ପ୍ରୟାସ ଅବିସ୍ମରଣୀୟ ହୋଇ ରହିବ। ତେଣୁ ଆଜିକାର ଯେଉଁ ଫଙ୍କସନ୍ଟି ହେଇଥିଲା, ଏଥିରେ ଅଧ୍ୟକ୍ଷ ମହୋଦୟଙ୍କର, ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ଶ୍ରୀଯୁକ୍ତ ଚକ୍ର ମହୋଦୟ, ଏଠିକାର ଅଧ୍ୟାପକ ଚ୍ୟାଉ ପଟ୍ଟନାୟକ ମହୋଦୟ, ପାଣିଗ୍ରାହୀ ବାବୁ ଏବଂ ସର୍ବୋପରି ରାମବାବୁ ଏବଂ ଏଠାରେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଆମର ପୂର୍ବତନ ବିଧାୟକ ଜଣେ ତୁହିନ ନେତା ସାହେବା ସୁଶୀଲ ହାଁସଦା ମହୋଦୟ, ପ୍ରମୋଦ ବାବୁ, ଯିଏକି ଏଠିକାର କଲେଜର ପ୍ରଫେସର ଥିଲେ, ଡକ୍ଟର ପ୍ରମୋଦ ମହାନ୍ତ, ଏବଂ ଏବେ ମଧ୍ୟ ସେ ଅଛନ୍ତି ମ୍ୟାନେଜିଂ ଜିବି ବଡ଼ିର ସଭାପତି ଅଛନ୍ତି। ଏହି ସମସ୍ତଙ୍କର ଉଦ୍ୟମରେ ଏଇଟା ହେଇଛି। ଆଜି ବହୁତ ଶୁଭଦାୟକ, ବହୁତ ଖୁସି ଲାଗିଲା, ଆନନ୍ଦିତ ଯେ ଗୋଟେ ସୁନ୍ଦର ଭାବରେ ଆରମ୍ଭ ହେଇଛି ଏବଂ ତାର ଶେଷ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଭଲ ହେବ। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଓଡ଼ିଶାକୁ ଆଗେଇ ନେବାର, ସେଇ ସ୍ୱପ୍ନ ନିଶ୍ଚିନ୍ତ ଭାବରେ ସଫଳ ହେବ। କେବଳ ରାଇରଙ୍ଗପୁର ନୁହେଁ, ସମଗ୍ର ଓଡ଼ିଶାରେ ଏହା ସଫଳ ହେବ ଏବଂ ଅଧ୍ୟକ୍ଷ, ଅଧ୍ୟାପିକା, ଛାତ୍ର ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ଏହା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ।
ଏହି କଲେଜର ଜଣେ ପୁରାତନ ଛାତ୍ର ଥିଲି। ତାପରେ ଏହି କଲେଜରେ 20 ବର୍ଷ କାଳ ଅଧ୍ୟାପନା କାର୍ଯ୍ୟ କରି ବିଗତ 4 ବର୍ଷ ପୂର୍ବରୁ ମୁଁ ଅବସର ନେଇସାରିଛି ଏବଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ମୁଁ ପରିଚାଳନା ସମିତିର ଅଧ୍ୟକ୍ଷ ବା ସଭାପତି ହିସାବରେ ନିଯୁକ୍ତି ପାଇଛି। ଆଜି ବହୁତ ଆନନ୍ଦର ବିଷୟ ଏବଂ ଏ କଲେଜ ପାଇଁ ଗୋଟେ ସ୍ମରଣୀୟ ଦିନ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏଭଳି ଏକ ପ୍ରୋଗ୍ରାମ, ଯେଉଁଟାକି ଯୁବ ଶକ୍ତିର ବିକାଶ ଏବଂ ନୂଆ ଓଡ଼ିଶା ଗଠନ, ତାର ଯେଉଁ ଆଭିମୁଖ୍ୟ ଅତି ମହତ୍ ଏବଂ ଏହି ଆଭିମୁଖ୍ୟ ନେଇ ଆଜି ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ବା ବିଭିନ୍ନ ଅଞ୍ଚଳରେ ରହୁଥିବା ଲୁକାୟିତ ପ୍ରତିଭାର ବିକାଶ କରିବା ଏବଂ ସେମାନଙ୍କୁ ଉପଯୁକ୍ତ ସୁଯୋଗ ଦେବା ଯେ ବିଭିନ୍ନ କ୍ଷେତ୍ରରେ ସେମାନେ କେମିତି ଉନ୍ନତି ସାଧିତ କରିବେ
ସରକାରୀ ମହାବିଦ୍ୟାଳୟ କରିବା ପାଇଁ
ଏବଂ ତାଙ୍କୁ ଇଏ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ଯେମିତି ପିଲାମାନେ ହେଇପାରିବେ, ଚାକିରି ପଛରେ ନ ଗୋଡ଼େଇକି। ଏଇ ହେଉଛି ଅଭିପ୍ରାୟ ନେଇକି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ଆଜି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଯେଉଁ ଅଭିନବ ପ୍ରୟାସ କହିଲେ କିଛି ଭୁଲ ହେବ ନାହିଁ ତାକୁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏଥିପାଇଁ ଆମେ ସମସ୍ତେ ଆଜି ଆନନ୍ଦିତ ମଧ୍ୟ। ଯାହା ହଉ, ଆଜିକାର ଏଇ ଯେଉଁ ଇଏ ଉଦ୍ଘାଟନୀ ସଭା ଖୁବ୍ ସୁନ୍ଦର ଭାବରେ ଅଧ୍ୟକ୍ଷ ଏବଂ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସହାୟତାରେ ଆଜି ଆୟୋଜିତ ହୋଇପାରିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପରିଶେଷରେ ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରିବି, ଏହି ମହାବିଦ୍ୟାଳୟ 1963 ସାଲର ମହାବିଦ୍ୟାଳୟ, ବହୁତ ପୁରୁଣା ଏବଂ ଏହାକୁ ସରକାରୀକରଣ କରାଯାଉ, ଏହା ମୋର ଦୃଢ଼ ଦାବି ଏବଂ ଏହା ଉପରେ ଆମେ ଯେମିତି ଚେଷ୍ଟିତ ରହିବା, ଏତିକି କହି ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ରାଇରଙ୍ଗପୁର ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ। ଏ କଲେଜ ଆଜି ଯୁବ ଓଡ଼ିଶା, ନବୀନ ଓଡ଼ିଶା ଏବଂ ନୂଆ ଓଡ଼ିଶାର ପ୍ରୋଗ୍ରାମ ଆମେ ଆଜି ପାଳନ କରୁଛୁ। ଏଥିରେ ଆମ ସମସ୍ତ ପରିଚାଳନା କମିଟିର ସଦସ୍ୟ ଏବଂ ସଭାପତି ଏବଂ ସମସ୍ତଙ୍କ ସାହାଯ୍ୟ କରୁଛନ୍ତି, ସହାନୁଭୂତି କରୁଛନ୍ତି। ଛାତ୍ରଛାତ୍ରୀମାନେ ଅଗାଧ ଚିତ୍ତରେ ସମସ୍ତେ ଯୋଗ ଦେଇଛନ୍ତି। ଏହାକୁ ସଫଳତାର ସହିତ ଆମେ ପାଳନ କରିବୁ। ପିଲାମାନଙ୍କ କ୍ଷେତ୍ରରେ ଯେଉଁ ଲୁକାୟିତ ଥିବା ପ୍ରତିଭାକୁ ଆମେ କିପରି ସେମାନଙ୍କ ଥିବା ଆଧ୍ୟାତ୍ମିକ ଶକ୍ତିକୁ ଏବଂ ତାଙ୍କର ଅସୀମ ଶକ୍ତି କିପରି ଉଦ୍ଦୀପ୍ତ ହେବ, ସେମାନେ କିପରି ନେତୃତ୍ୱ ନେବେ ଏବଂ ଏ କଲେଜର ଉନ୍ନତି କରିବେ, ଏ ସମାଜର ଉନ୍ନତି କରିବେ ଏବଂ ଏ ଆଜିର ସରକାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଯୋଜନା ଏହା ସଫଳ କିପରି ହେବ ଏବଂ ସଫଳ ନିଶ୍ଚିତ ହେବ। ମହିଳାମାନଙ୍କ କ୍ଷେତ୍ରରେ ସଫଳ ହେଇଛି ଏବଂ ପିଲାମାନଙ୍କୁ ନେଇ କିପରି ଏ ଦେଶ ଉନ୍ନତି କରିବ, ଆଗଧାଡ଼ିରେ ସେମାନେ ରହିବେ, ସେଥିପାଇଁ ଏ ଯୋଜନା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସମସ୍ତ ମହାବିଦ୍ୟାଳୟ ପାଳନ କରାଯାଉଛି। ତଥାପି ମୁଁ ଏଥିରେ ଆମ ପରିଚାଳନା କମିଟି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ଦ୍ୱାରା ମିଳିଥିବା 5Tଙ୍କ ଦ୍ୱାରା ଯେଉଁ ବିଲ୍ଡିଂ, ତାହା ଆଜି ଆମ ପାଇଁ ଅଧୁରା ହେଇ ରହିଛି ଏବଂ ନିଶ୍ଚିତ ଭାବରେ ଆମକୁ ଆହୁରି ଗୁଡ଼ିଏ ବିଲ୍ଡିଂ ଦରକାର ଯେ +3, +2 କମର୍ସ କ୍ଷେତ୍ରରେ ବିଲ୍ଡିଂ ନାହିଁ। ପିଲାମାନେ ଏଠି 2500, 3000 ପିଲା ଏବଂ 1963 ମସିହାର ବିଲ୍ଡିଂ, ଯେଉଁ ଆଜବେଷ୍ଟସ୍ ବିଲ୍ଡିଂ, ସେଇଥିରେ ଚାଲିଛି। ଖଣ୍ଡେ କମନ୍ ରୁମ୍ ନାହିଁ, ପିଲାମାନେ ବସିବାକୁ ଘର ନାହିଁ, ବେଞ୍ଚ ଡେସ୍କ ନାହିଁ। 1963 ମସିହା କଲେଜ ଆଜି ଅଧୁରା ହେଇକି ରହିଛି। ଏହା ସରକାରଙ୍କର ସାହାଯ୍ୟ ସହାନୁଭୂତି ପାଇଁ ଆମେ ଆଶା କରୁଛୁ ଏବଂ 5T ୟାକୁ ସାହାଯ୍ୟ କରିବ ବୋଲି, ପୂରଣ କରିବ ବୋଲି ମୋର ଆଶା। ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ, ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରଗତି ଚାଲିଛି, ଏଥିରେ ଆମ କଲେଜ ବହୁତ ପିଛାରେ ପଡ଼ିଛି। ଆମେ ଆଦିବାସୀ ଅଧ୍ୟୁଷିତ ଏରିଆର ଏଇ କଲେଜ, ଏଠି ମଳିମୁଣ୍ଡିଆ, ଦିନ ଖଟିଆ ମଜୁରିଆ ପିଲାମାନେ ପଢ଼ୁଛନ୍ତି ଏବଂ ସେମାନଙ୍କର ଆଡ଼ମିସନ୍ ପଇସା ବହୁତ କମ୍ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ସମସ୍ତଙ୍କର ପ୍ରାର୍ଥନା କରୁଛି ଯେ ମୁଖ୍ୟମନ୍ତ୍ରୀ ଏବଂ 5T ଏହାକୁ ସାହାଯ୍ୟ ସହାନୁଭୂତି କରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ଆଶା କରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।